ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ରଇପୁର ଆଞ୍ଚଳିକ ସାଧନ କେନ୍ଦ୍ର ଆନୁକୂଲ୍ୟରେ କୋଲଣଗିରି ନାନକାର ସ୍ଥିତ ବୌଦ୍ଧ ବିହାର ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ କୋଲଣଗିରି ସରପଞ୍ଚ ଜ୍ଞାନରଞ୍ଜନ ସାହୁ ଉଦ୍ଘାଟନ କରିଥିବା ବେଳେ ସିଆର୍ସିସି ହିମାଂଶୁ ଭୂଷଣ ଜେନାଙ୍କ ସଂଯୋଜନା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଝୁ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ସୁରଭି କାର୍ଯ୍ୟକ୍ରମରେ ପିଏମ୍ ପୋଷଣର ପ୍ରତିଯୋଗିତାରେ 13ଟି ସ୍କୁଲର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, ବିତର୍କ, ଚିତ୍ରାଙ୍କନ, ସୃଜନଶୀଳ ଲିଖନୀ, ସଙ୍ଗୀତ, ସାଂସ୍କୃତିକ ନୃତ୍ୟ, ଚିତ୍ରକଳା ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ବଡ଼ଚଣା ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ରତିକାନ୍ତ ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପୁଷ୍ପଲତା ମହାନ୍ତି, ସମିତି ସଭ୍ୟ ନିରଞ୍ଜନ ମହାନ୍ତି ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବାଶିଷ ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନିର୍ମଳ କୁମାର ତଳାଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ବୌଦ୍ଧ ବିହାର ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଏହି ସାଧନ କେନ୍ଦ୍ର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବ୍ଲକ ସ୍ତରକୁ ଉନ୍ନୀତ ହେଲେ। ପରିଶେଷରେ କ୍ରୀଡ଼ା ଶିକ୍ଷକ ମୀନକେତନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଁ ସବିତା ଘଡ଼େଇ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ଚଣ୍ଡିଖୋଲ। ଆମ ବିଦ୍ୟାଳୟ ସେଫ୍ଟି ଓ ସିକ୍ୟୁରିଟି ଉପରେ ଆଧାରିତ 2 ଦିନିଆ କର୍ମଶାଳା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆମ ଯାଜପୁର ଜିଲ୍ଲାର ଯେତେକ ଅନୁସୂଚିତ ଜାତି ଜନଜାତି ବିଭାଗୀୟ ଯେତେ ବିଦ୍ୟାଳୟ ଅଛି, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ WS ଏବଂ ADWS ଏବଂ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। ଏଠାରେ ଆମ ବିଦ୍ୟାଳୟମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ରହି ଅଧ୍ୟୟନ କରୁଛନ୍ତି, ସେମାନଙ୍କର ସୁରକ୍ଷା କିପରି ଆମେ ଦେବା, ତା ବିଷୟରେ ବିସ୍ତୃତ ଭାବେ 2 ଦିନ ଧରିକି ଆଲୋଚନା କରାଯିବ। ତାଙ୍କର ଖାଦ୍ୟରେ ଶାରୀରିକ, ମାନସିକ ଚିନ୍ତାଧାରାରେ ଅଭିବୃଦ୍ଧି ଏବଂ ସେମାନଙ୍କୁ ଆଉ କିପରି ପ୍ରଗତିଶୀଳ ଭାବରେ ତାକୁ ଆମେ ଆଗକୁ ନେବା, ସେଥିପାଇଁ ମଧ୍ୟ ଏଇଗୁଡ଼ାକ ବିଚାର କରାଯିବ। ବିଶେଷ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଉପରେ ଯତ୍ନ କିପରି ନେବା, ସେଗୁଡ଼ିକ ଆଲୋଚନା କରାଯିବ। ଏଇଟା ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏହା ଆମ ସ୍କୁଲରେ ଅନୁଷ୍ଠିତ ହେଉଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ମଙ୍ଗଳ ଅଧିକାରୀ, ଯାଜପୁର।
ସାର୍, ଚଣ୍ଡିଖୋଲ ଆବାସିକ ବିଦ୍ୟାଳୟରେ
କେବଳ ଚଣ୍ଡିଖୋଲ ହାଇସ୍କୁଲ ପାଇଁ ନୁହେଁ, ଏ ଆମ ଯାଜପୁର ଜିଲ୍ଲାର
ସାର୍ ମାନେ, ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ, ହ୍ୱାଟ୍ସଆପ୍ ଓପନ୍ କରନ୍ତୁ।
କେବଳ ଚଣ୍ଡିଖୋଲ ହାଇସ୍କୁଲର ପ୍ରୋଗ୍ରାମ ନୁହେଁ, ଏ ଆମ ଜିଲ୍ଲାରେ ଥିବା ସମସ୍ତ ଆବାସିକ ବିଦ୍ୟାଳୟର ସମସ୍ତ ପିଲାମାନଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି ଉପରେ ଟ୍ରେନିଂ ପ୍ରୋଗ୍ରାମ। ସେଥିପାଇଁ ଆମର ରିସୋର୍ସ ପର୍ସନ୍ ମାନେ ଆସିଛନ୍ତି। ସେମାନେ ଆମ ହାଇସ୍କୁଲ ହେଡ଼ମାଷ୍ଟରମାନଙ୍କୁ ଆମକୁ ଟ୍ରେନିଂ ଦେବେ ଏବଂ ସେମାନେ ତାଙ୍କ ବିଦ୍ୟାଳୟକୁ ଯାଇକି ପିଲାମାନଙ୍କର ସେଫ୍ଟି ସୁରକ୍ଷା କେମିତି କରାଯାଇପାରିବ, ଟିଚର୍ସମାନଙ୍କ ସହିତ ଡିସ୍କସନ୍ କରି ସେମାନଙ୍କର ଉଚିତ ପଦକ୍ଷେପ ନେବେ।
ସାର୍, ଏଇ କାର୍ଯ୍ୟକ୍ରମ
ନିଶ୍ଚିତ ଭାବରେ, ଯେହେତୁ ଏଇଟା ହଷ୍ଟେଲରେ ଆଗରୁ ରହିଆସିଛି, କିନ୍ତୁ ତାଙ୍କୁ ବେଟର ଆୱାର କରିବା ପାଇଁ ଏ ପ୍ରୋଗ୍ରାମ କରାଯାଇଛି।